ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଷ୍ଟ୍ରିଟ୍ ଷ୍ଟାଇଲ୍ ଚିକେନ୍ ରୋଲର ରେସିପି ସେୟାର କରିବି। ଆଗରୁ ମୁଁ ଏଗ୍ ରୋଲର ରେସିପି ସେୟାର କରିସାରିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ଏଇ ରେସିପିଟି ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ରେସିପିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି 200 ଗ୍ରାମ ବୋନଲେସ୍ ଚିକେନ୍ ନେଇଛି। ଏଇଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଟି ସ୍ପୁନ୍ ତନ୍ଦୁରୀ ମସଲା। ଯଦି ଆପଣଙ୍କ ପାଖରେ ତନ୍ଦୁରୀ ମସଲା ନାହିଁ, ତେବେ ଆପଣ ଆ ଜାଗାରେ ଚିକେନ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଫାଳେ ଲେମ୍ବୁ ରସ ଆଡ଼୍ କରିଦେବା। ଯଦି ଆପଣ ଚାମଚରେ ଆଡ଼୍ କରୁଥାନ୍ତି, ତେବେ 1 ଟି ସ୍ପୁନ୍ ଆଡ଼୍ କରିବେ। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର, ଏଥିରେ ବହୁତ ବଢ଼ିଆ କଲର୍ ଆସିଥାଏ। 1/4 ଟି ସ୍ପୁନ୍ କ୍ୟୁମିନ୍ ପାଉଡ଼ର ମାନେ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ, 2ଟା ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିଦେବା। ଟ୍ରାଏ କରିବେ ମୋଟା ଦହି ଆଡ଼୍ କରିବା ପାଇଁ। ଯଦି ଆପଣଙ୍କ ପାଖରେ ମୋଟା ଦହି ନାହିଁ, ତେବେ ଆପଣ ନର୍ମାଲ ଦହିକୁ ଚା ଛଣାରେ ରଖିକି ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ, ହେଲେ ପାଣି ଅଂଶଟା ପଳେଇବ, ଆପଣଙ୍କୁ ମୋଟା ଦହିଟା ମିଳିଯିବ। ଏବେ ଆମେ ଏସବୁକୁ ଭଲରେ ମିକ୍ସ କରିନେବା। ଏଠି ଏଇଟା ଭଲରେ ମିକ୍ସ ହେଇଗଲା। ଆକୁ ଆମେ ଅଧଘଣ୍ଟା ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଆକୁ ଫ୍ରାଏ କରିବା। ଚିକେନ୍ ଫ୍ରାଏ କରିବା ପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଥିରେ ଆମେ 2ଟା ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା ଆଉ ତେଲ ଟିକେ ଗରମ ହେଇଗଲେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଆଡ଼୍ କରିଦେବା। ଭିଡ଼ିଓ ଲମ୍ବା ନ ହେବା ପାଇଁ ମୁଁ ଭିଡ଼ିଓ ଟିକେ ଫାଷ୍ଟ କରିଦେଇଛି। ଏବେ ଆମେ ଆକୁ ତେଲରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କରିଦେବା। ତାପରେ ଆକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତି ଏଇଟା ଭଲରେ ସିଝିଯିବ। ଷ୍ଟ୍ରିଟ୍ରେ ଆମେ ଯେଉଁ ଖାଉଛେ, ସେମାନେ ସବୁ ଜିନିଷ ଯୋଗାଡ଼ିକି ରଖିଥାଉଛନ୍ତି, ଆମକୁ ସାଙ୍ଗେ ସାଙ୍ଗେ ବନେଇକି ଦେଇ ଦେଉଛନ୍ତି। ଯେହେତୁ ଆମେ ଆକୁ ଘରେ ପ୍ରିପେୟାର କରୁଛେ, ଟିକେ ଟାଇମ୍ ଲାଗିବ, କିନ୍ତୁ ଏଇଟା ବହୁତ ହାଇଜିନିକ୍ ଆଉ ଟେଷ୍ଟି ରୁହେ। 10ରୁ 15 ମିନିଟ୍ ହେଇଗଲାଣି, ଆମେ ଏବେ କଭର୍ ହଟେଇ ନେବା। ଆପଣ ଦେଖିପାରୁଥିବେ ଚିକେନ୍ ଏଇଠି ଭଲରେ ସିଝି ଯାଇଛି। ଆକୁ ଆମେ ତେଲରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଟା ଏଇଠି ଭଲରେ ଫ୍ରାଏ ହେଇଗଲାଣି। ଆକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ମଝିରେ କିଛି ସ୍ପେସ୍ ବନେଇଦେବା ଆଉ ଏଇ ସ୍ପେସ୍ରେ ଗୋଟେ ଫଏଲ୍ ପେପର୍ ରଖିଦେବା। ସାଇଡ଼୍ରେ ମୁଁ ଗୋଟେ ଅଙ୍ଗାରକୁ ଗରମ କରିନେଇଛି, ଆକୁ ଆମେ ଆ ଉପରେ ରଖିଦେବା ଆଉ ଆ ଉପରେ ହାଫ୍ ଟି ସ୍ପୁନ୍ ହେବ ତେଲ ଆଡ଼୍ କରିଦେବା। ହେଲେ ଏଇଥିରୁ ଧୂଆଁ ବାହାରିକି ଏଇଟା ଚିକେନରେ ମିଶିଯିବ ଆଉ ଚିକେନର ଟେଷ୍ଟ ବହୁତ ଭଲ ଆସେ। ଆକୁ ଆମେ କଭର୍ କରିଦେବା ଜଷ୍ଟ 2 ମିନିଟ୍ ପାଇଁ। ଯଦି ପସିବୁଲ୍ ହେଉଛି, ଆପଣ ଏଇ ଷ୍ଟେପ୍ଟାକୁ ଡେଫିନେଟଲି କରନ୍ତୁ। 2 ମିନିଟ୍ ହେଇଗଲାଣି, ଏବେ ଆମେ କଭର୍ ହଟେଇଦେବା ଆଉ ଏଇଠୁ ଅଙ୍ଗାରକୁ ବାହାର କରିନେବା। ରୋଲ୍ ପାଇଁ ଚିକେନ୍ ଷ୍ଟଫ୍ ଆମର ବନିକି ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ସେଥିପାଇଁ ମୁଁ ଏଇଠି ଗୋଟେ ବାଉଲରେ 1.5 କପ୍ ମଇଦା ନେଇଯାଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ 1 ଟେବୁଲ୍ ସ୍ପୁନ୍ ତେଲ ପକାଇଦେବା। ପ୍ରଥମେ ଆମେ ଶୁଖାରେ ଏସବୁକୁ ଭଲରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିକି ଆକୁ ଚକୁଡ଼ି ନେବା ଆଉ ଗୋଟେ ସଫ୍ଟ do ତିଆରି କରିଦେବା। ଏଠି ଆମର ଡୋ ବନିକି ରେଡ଼ି ହେଇଗଲା। ଡୋରୁ ଆମେ ଗୁଳା ପ୍ରିପେୟାର କରିଦେବା। ଯେତିକି ବଡ଼ ସାଇଜ୍ର ଆପଣଙ୍କୁ ପରଟା ଦରକାର, ସେଇ ଅନୁସାରେ ଆପଣ ଗୁଳା ତିଆରି କରିପାରିବେ। ଏତିକି ଡୋରୁ ମୁଁ ଏଠି 4ଟା ଗୁଳା ବନେଇଛି। ଏବେ ଆମେ ଆକୁ ବେଲିବା। ସେଥିପାଇଁ ଗୋଟେ ଗୁଳାକୁ ଚିକଣ କରିନେବା, ତାପରେ ତା ଉପରେ କିଛି ଶୁଖା ମଇଦା ପକେଇକି ଆର ଗୋଟେ ରୁଟି ପ୍ରିପେୟାର କରିବା। ଯେମିତି ଆମେ ନର୍ମାଲ ରୁଟି ବନାଉଛେ, ସେମିତିକା ହିଁ ବେଲିବା।
ଏଠି ଆମର ଗୋଟେ ପରଟା ବନିକି ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ପରଟା ମଧ୍ୟ ବନେଇ ନେବେ। ଏବେ ଆମେ ଆକୁ ସେକିବା। ସେଥିପାଇଁ ମୁଁ ଏଠି ଗୋଟେ ତାୱା ଗରମ କରିନେଇଛି। ତାୱାରେ ଆମେ ପରଟାକୁ ପକାଇ ନେବା। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆମେ ଆକୁ ଓଲଟେଇ ଦେବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ତେଲ ଆଡ଼୍ କରିଦେବା। ତେଲକୁ ପରଟା ଚାରିପଟେ ସ୍ପ୍ରେଡ୍ କରିନେବା। ଏବେ ଆକୁ ଓଲଟେଇ ଦେବା ଆଉ ଆର ପଟ ସାଇଡ଼୍ରେ ମଧ୍ୟ ସେମ୍ ପ୍ରୋସେସ୍ରେ ତେଲ ଲଗେଇ ନେବା। ଆପଣ ଦେଖିପାରୁଥିବେ ପରଟା କେତେ ବଢ଼ିଆ ଫୁଲୁଛି। ଏଠି ଆମର ଗୋଟେ ପରଟା ବନିକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ପରଟାକୁ ମଧ୍ୟ ବନେଇ ନେବେ। ଏବେ ଆମେ ଆକୁ ବାହାରକୁ ବାହାର କରିନେବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ପରଟାରେ ଅଣ୍ଡା ଲେୟାର ଦେବା ପାଇଁ ମୁଁ ଏଠି 3ଟା ଅଣ୍ଡା ନେଇଛି 2ଟା ରୋଲ୍ ପାଇଁ। ଏଇଥିରେ ଆମେ ଆବଶ୍ୟକତା ଅନୁସାରେ ଟିକେ ଲୁଣ ପକାଇଦେବା ଆଉ 1/4 ଟି ସ୍ପୁନ୍ ହେବ ଗୋଲମରିଚ ଗୁଣ୍ଡ ପକାଇଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିକି ଅଣ୍ଡାକୁ ବିଟ୍ କରିଦେବା। ଏଠି ଅଣ୍ଡା ଭଲରେ ବିଟ୍ ହେଇଯାଇଛି। ଏବେ ଆମେ ଆର ଅମଲେଟ୍ ବନେଇବା। କଡ଼େଇରେ ହାଫ୍ ଟି ସ୍ପୁନ୍ ତେଲ ପକାଇକି ଗରମ କରିନେଇଛି। ତେଲକୁ ଆମେ କଡ଼େଇ ଚାରିପଟେ ଭଲରେ ସ୍ପ୍ରେଡ୍ କରିଦେବା। ତାପରେ ବିଟ୍ କରିକି ରଖିଥିବା ଅଣ୍ଡାକୁ ଏଥିରେ ଢାଳିଦେବା। ଅଧା ମିନିଟ୍ ପରେ ଅଣ୍ଡା ଟିକେ ହେଇଗଲେ ପରଟାକୁ ଆଉ ଉପରେ ପକାଇକି ଟିକେ ପ୍ରେସ୍ କରିଦେବା, ଯେମିତି ଏଇଟା ଲାଖିଯିବ। ତାପରେ ଆମେ ଆକୁ ଏପଟ ସେପଟ କରିକି ଦୁଇ ପଟ ସାଇଡ଼ରୁ ଭଲରେ ସେକି ନେବା। ରୋଲ୍ ବନେଇବା ପାଇଁ ଏଠି ଆମର ଗୋଟେ ଅଣ୍ଡା ପରଠା ବନିକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆପଣ ବାକି ସବୁ ବନେଇ ନେବେ। ଆକୁ ଆମେ ବାହାର କରିଦେବା ଆଉ ନେକ୍ସଟ ଷ୍ଟେପ୍କୁ ଯିବା। ରୋଲ୍ ଭିତରେ ଷ୍ଟଫ୍ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ ପତଳା ସ୍ଲାଇସ୍ କରିକି କାଟି ଦେଇଛି, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ତା ସହିତ ଗୋଟେ ଛୋଟ ଖଣ୍ଡେ ଲେମ୍ବୁ ନେଇଛି। ଗୋଟେ ଛୋଟ ଲେମ୍ବୁର 1/4 ହେବ। ଏବେ ଆମେ ଏଥିରେ ଆବଶ୍ୟକତା ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଏସବୁକୁ ଭଲରେ ମିକ୍ସ କରିନେବା। ଲେମ୍ବୁକୁ ମଧ୍ୟ ଚିପୁଡ଼ି ଦେବା ଏଥିରେ। ଏଠି ଏଇଟା ଭଲରେ ମିକ୍ସ ହେଇଯାଇଛି। ସବୁ ଜିନିଷ ଆମର ରେଡ଼ି ହେଇଗଲା। ଏବେ ଆମେ ରୋଲ୍ ବନେଇବା। ସେଥିପାଇଁ ଗୋଟେ ବଟର ପେପର ନେଇଯିବା, ତା ଉପରେ ବନେଇକି ରଖିଥିବା ପରଟାକୁ ରଖିଦେବା। ତାପରେ ଭାଜିକି ରଖିଥିବା ଚିକେନକୁ ରଖିଦେବା। ଚିକେନର କ୍ୱାଣ୍ଟିଟି ଟିକେ ବେଶୀ ରଖିବେ, ହେଲେ ରୋଲର ଟେଷ୍ଟ ଭଲ ଆସିବ। ନେକ୍ସଟ ଆମେ ଗୋଳେଇକି ରଖିଥିବା ପିଆଜକୁ ଏଇଥିରେ ଆଡ଼୍ କରିଦେବା। ତାପରେ ଆଉ ଉପରେ ଗୋଟେ ପିଞ୍ଚ ଚାଟ୍ ମସଲା ପକାଇଦେବା ଆଉ ଗୋଟେ ଟେବୁଲ ସ୍ପୁନ୍ ଟମାଟୋ ସସ୍ ପକାଇ ନେବା। ହାଫ୍ ଟି ସ୍ପୁନ୍ ଚିଲି ସସ୍ ଆଉ ଗୋଟେ ଟି ସ୍ପୁନ୍ ମାୟୋନିଜ୍ ଆଡ଼୍ କରିଦେବା। ମାୟୋନିଜ୍ ଅପସନାଲ୍, ଯଦି ଆପଣଙ୍କ ପାଖରେ ଅଛି ଡେଫିନେଟଲି ଆଡ଼୍ କରନ୍ତୁ, ଅଦରୱାଇଜ୍ ସ୍କିପ୍ କରିନିଅନ୍ତୁ। ଏଠି ମୁଁ ଡାଏଟ୍ ବାଲା ଭେଜ୍ ମାୟୋନିଜ୍ ୟୁଜ୍ କରିଛି। ଏଇଟା ଆଡ଼୍ କଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଆକୁ ଫୋଲ୍ଡ କରିଦେବା ଆଉ ବଟର ପେପରରେ ର୍ୟାପ୍ କରିଦେବା। ପଛପଟୁ ଫୋଲ୍ଡ କରିକି ଲକ୍ କରିଦେବା, ଯେମିତି ଖାଇଲା ବେଳେ ନ ବାହାରିବ। ସେମ୍ ପ୍ରୋସେସ୍ରେ ଆପଣ ଆଉ ଗୋଟେ ରୋଲ୍ ମଧ୍ୟ ବନେଇ ନେବେ।
ଏଇଠି ଆମର ଚିକେନ ରୋଲ ବନିକି ରେଡ଼ି ହେଇଯାଇଛି। ବାହାରର ଚିକେନ ରୋଲଠୁ ଆର ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଡେଫିନେଟଲି ଥରଟେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ରେସିପି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.